ସାଂସଦ ଅନନ୍ତ ଭାଇ ଅନନ୍ତ ନାୟକ ମହୋଦୟ ଆମ ଗହଣରେ ଅଛନ୍ତି। ମୁଁ ନିବେଦନ କରୁଛି, ଆମ କାର୍ଯ୍ୟକ୍ରମ ସମସ୍ତେ ଟିକେ ଜୋରଦାର କରତାଳି ଟିକେ ଦବା ମା ମାନେ, ହୁଳହୁଳି ଟିକେ ହଉ ହଉ।
ଜଣେ ଧରିଦିଅ ଦିଟା ବୁମ୍ ସୁବିଧା ହବ। ଦେଖୁନ ସେ ହେଲେ ଲୋକ କମିଗଲେ ବେଟର ହବ।
ଲାଇନରେ ଆସିବା, ବ୍ୟସ୍ତ ହବା ନାହିଁ।
ଦେଖ।
ଅଛନ୍ତି ଉପସଭାପତି ଗୋପୀନାଥ ରାମ ଗୋପ ଭାଇ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଅଛନ୍ତି ଅନ୍ୟତମ ଉପସଭାପତି ମାନ୍ୟ ଗଣେଶ।
ଏମିତି ଦରଖାସ୍ତ ଆସିଛି ଆଉ ଏ ଦରଖାସ୍ତ ଗୁଡ଼ିକ ଆମେ ସବୁ ସମାଧାନ କରିଦେବୁ ବୋଲି। ଯଦି ଦରଖାସ୍ତ ଯେତେ ଆସିଲା ସମାଧାନ ହେଇଯାଇଥାନ୍ତା, ତାହେଲେ ଆଜି କାହିଁ ଦରଖାସ୍ତ ଆସିଲା?
ସଦର ବିଧାନସଭା କ୍ଷେତ୍ରର ପଦ୍ମପୁରଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଥିଲା। ମୁଁ ନିଜେ ମୁଖ୍ୟ ଅତିଥି ହିସାବରେ ଏଥିରେ ଯୋଗ ଦେଇଥିଲି ଏବଂ ସମସ୍ତଙ୍କୁ ଅନୁରୋଧ କଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ପରିଚୟର ଦଳ, BJP that is party with a difference. ଏହା ରାଷ୍ଟ୍ରବାଦୀ ଦଳ, ଲୋକଙ୍କର ପାଇଁ କାମ କରିବାର ଇଏ ହେଉଛି ଦଳ ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ଇଏ ହେଉଛି କାମ। କେବଳ କ୍ଷମତା ନୁହଁ, ଲୋକଙ୍କୁ ସେବା କରିବାର ମୁଖ୍ୟ ଭୂମିକା ଅଛି। ଇଏ କଥାକୁ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ସହିତ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଛିଡ଼ା ହେଇଛି। ବର୍ତ୍ତମାନ ସଦସ୍ୟ ସଂଖ୍ୟା ଭାରତବର୍ଷରେ ନୂଆ ଯେଉଁ ସଦସ୍ୟତା ଏବେ ଗ୍ରହଣ କରାଯାଉଛି 11 କୋଟି ପହଞ୍ଚିଲାଣି, ଓଡ଼ିଶାରେ 33 ଲକ୍ଷ ହେଲାଣି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ 2 ଲକ୍ଷ ଉପରେ ହେଲାଣି। ଆମ କେନ୍ଦୁଝର ସଦରରେ ମଧ୍ୟ ପାଖାପାଖି 35,000ରୁ ଅଧିକ ସଦସ୍ୟ ଏଠି ବିଭିନ୍ନ ସ୍ତରର, ଅର୍ଥାତ୍ ଏ ପାର୍ଟିକୁ ସର୍ବସ୍ପର୍ଶୀ ସର୍ବବ୍ୟାପୀ କରିବା ପାଇଁ ଏବଂ ବିଶେଷ କରିକି ଇଏ ଭାରତର ସୁରକ୍ଷା ଏବଂ ଧର୍ମକୁ ରକ୍ଷା କରିବା ଏବଂ ବିଶେଷ କରିକି ଲୋକଙ୍କୁ ସେବା ଯୋଗାଇ ଦେବା, ଏ ପ୍ରକାରର ବିରାଟ ଆଭିମୁଖ୍ୟ ନେଇକି ଏ ଦଳ ଯେହେତୁ ଆଜି ପ୍ରତିଷ୍ଠା ଲାଭ କରିଛି, ସେଇ ଆଧାରରେ ଆଜି ପ୍ରଥମରୁ ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ଦଳରେ ରହିଲା ପରେ ଏ ଦଳର ସ୍ୱାଧୀନତା ଅଛି, ଏ ଦଳରେ ଗଣତନ୍ତ୍ର ଅଛି ଏବଂ ଭାରତୀୟ ଜନତା ପାର୍ଟିରେ ଗଣତନ୍ତ୍ର ଥିବା କାରଣରୁ ଏବଂ ଏଠି ଇଏ ପରିବାର ନାହିଁ, ପରିବାରବାଦ ନାହିଁ। ଆଉ ପରିବାରବାଦ ନଥିବା କାରଣରୁ ଆଜି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋହନ ମାଝୀ ଜଣେ ସାଧାରଣ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏହା ସମ୍ଭବ କେବଳ ଭାରତୀୟ ଜନତା ପାର୍ଟିରେ। ଆଉ ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ବୃଦ୍ଧି କରିବା ଏବଂ ଲୋକଙ୍କର ସେବା କରାଇବା, ଏ ଅଞ୍ଚଳର ଉନ୍ନତି କରିବା ଏବଂ ସର୍ବୋପରି କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରାଇବା ପାଇଁ, ବିକଶିତ କେନ୍ଦୁଝର କରାଇବା ପାଇଁ ଆଜି ମୋ ଉପରେ ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ଲୋକମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ଏବଂ ଭାରତୀୟ ଜନତା ପାର୍ଟି ଏକ ଇଏ ସଂଗଠନ ଏବଂ ଇଏ ମଧ୍ୟ ଗୋଟିଏ ଆନ୍ଦୋଳନ, ଇଏ ଲୋକଙ୍କର ପାଇଁ ଆନ୍ଦୋଳନ କରେ ଆଉ ଲୋକଙ୍କର ପାଇଁ ସଂଗଠନ କରେ। ଇଏ ଦଳକୁ ଆଧାର କରିକରି ଆଜି ଆମ ଦଳ ଆଜି କେନ୍ଦୁଝର ଜିଲ୍ଲାରେ ନେତୃତ୍ୱ ନେଇକରି ଆଜି ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ କରାଇ ପାରିଛି। ଏଣୁ ଏ ଦଳ ଶକ୍ତିଶାଳୀ କରିବା ପାଇଁ ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆଜି ପଦ୍ମପୁରରେ ଥିଲା। ଅନେକ ଲୋକ ଭାଇ ଭଉଣୀମାନେ ଆଜି ସଦସ୍ୟତା ଅଭିଯାନରେ ଭାଗିଦାରୀ ହେଇ ସଦସ୍ୟତା କାର୍ଯ୍ୟକ୍ରମରେ ସାମିଲ ହେଲେ, ମେମ୍ବର ହେଲେ ଏବଂ ଏ ଦଳକୁ ମଜବୁତ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଲେ। ମୁଁ ଏହାକୁ ସରକାରୀ ସ୍ତରରେ ମଧ୍ୟ କହିଛି ଯେ ଓଡ଼ିଶାରେ ଯେହେତୁ ଏଠି ଖଣିଜ ସମ୍ପଦ ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ୟାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ, ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ଦାୟିତ୍ୱ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି ଏବଂ ଏଠି ଇନଭେଷ୍ଟମେଣ୍ଟ 5 ଲକ୍ଷ କୋଟି ହେବ ଓଡ଼ିଶାରେ। ଆଉ ସେଥିପାଇଁ ମଧ୍ୟ ରୋଡ଼ ଶୋ ଆମେ ଓଡ଼ିଶା ବାହାରେ, ଦିଲ୍ଲୀରେ ଏବଂ ମୁମ୍ବାଇରେ ହେବା ପାଇଁ ଯାଉଅଛି।
ତାପରେ ପୁଣି ଆଗାମୀ ଦିନରେ ମଧ୍ୟ ଭାରତବର୍ଷର ଅନେକ ସହରରେ ଏବଂ ବିଦେଶରେ ମଧ୍ୟ କିଛି ଜାଗାରେ ଆମେ ସେଥିପାଇଁ ରୋଡ଼ ଶୋ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିଛି ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଏକ ଶିଳ୍ପ କ୍ଷେତ୍ରରେ ଏବଂ ଏଥିରେ ଆର୍ଥିକ କ୍ଷେତ୍ରରେ ଏକ ମୁଖ୍ୟ ରାଜ୍ୟ ହିସାବରେ ଛିଡ଼ା ହେବ। ଆଉ ସେଥିପାଇଁ ମୋତେ ଯେଉଁ ଆଶା ଭରସା କରିକିରି ଆଜି କେନ୍ଦ୍ର ସରକାର ଏବଂ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାହା ସମ୍ପାଦନ ହେବ। ଧନ୍ୟବାଦ।